କରୋନାର ପ୍ରଭାବକୁ ଦେଖି ରାଜ୍ୟରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ସପ୍ତାହାନ୍ତ ସଟଡାଉନ ମଧ୍ୟ ବଳବତ୍ତର ଅଛି। ଏହି ସପ୍ତାହାନ୍ତ ସଟଡାଉନ ଯୋଗୁଁ ରାଜରାସ୍ତାରେ ଯାତାୟାତ କରୁଥିବା ଯାନବାହନ ଖାଦ୍ୟପାନୀୟ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା କେନ୍ଦୁଝର ଶ୍ରୀରାମ ଟ୍ରାନ୍ସପୋର୍ଟ ଫାଇନାନ୍ସ କମ୍ପାନୀ ଲିମିଟେଡ୍ ତରଫରୁ କେନ୍ଦୁଝରର ବନାଯୋଡ଼ି ଟୋଲଗେଟ୍ ପାଖରେ ଯାତ୍ରୀମାନଙ୍କୁ କରୋନା ସଚେତନତାର ବାର୍ତ୍ତା ସହ ମାସ୍କ ବଣ୍ଟନ, ସାନିଟାଇଜର, ଶୁଖିଲା ଖାଦ୍ୟ, ପାନୀୟ ଜଳ ଆଦି ବଣ୍ଟନ କରାଯାଇଛି। ଏହି ସାମାଜିକ କାର୍ଯ୍ୟକ୍ରମରେ ବିଜେପି ୟୁଥ୍ ପ୍ରେସିଡେଣ୍ଟ ଅଞ୍ଜନ ବେଜ, କେନ୍ଦୁଝର ଟ୍ରକ୍ ଆସୋସିଏସନ ସେକ୍ରେଟାରୀ ସୂର୍ଯ୍ୟନାରାୟଣ କର, ପଦ୍ମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସମାଜସେବୀ ରବୀନ୍ଦ୍ର ଫୌଜି, ସମାଜସେବୀ ସତ୍ୟବ୍ରତ ସାହୁ, ଶ୍ରୀରାମ ଟ୍ରାନ୍ସପୋର୍ଟ ଫାଇନାନ୍ସ କମ୍ପାନୀ ଲିମିଟେଡର branch manager Pradeep Kumar Panda, regional branch head Biswaranjan କର ଏବଂ ଶ୍ରୀରାମ ଟ୍ରାନ୍ସପୋର୍ଟ ଫାଇନାନ୍ସ କମ୍ପାନୀର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏବଂ ମିଳିତ ଉଦ୍ୟମରେ ଆଜି ପ୍ରାୟ 11ଟାରୁ 3ଟା ଭିତରେ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରାଯାଇଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଶ୍ରୀରାମ ଫାଇନାନ୍ସକୁ ଏ କେଉଁଝର ବ୍ରାଞ୍ଚରେ ଦିଆହେଉଛି।
ପାନି ଲେ लो। ମାସ୍କ, ସାନିଟାଇଜର ହେଲା। ଖାଇବା ଖାଇବା ବିରିୟାନୀ।
ମାସ୍କ ଦେଲେନି।
ସେ ଆସନ୍ତୁ, ଆସନ୍ତୁ ଏଇଠିକି।
ନାଇଁ, ସେଇଠି ଟିକେ ସାଇଡ୍ ମୁହଁଟା ଦେଖାଗଲେ ସିନା।
ସାନିଟାଇଜର
जो है ना श्रीराम ट्रांसपोर्ट फाइनेंस, इसका तरफ से मास्क, सैनिटाइजर, खाने के लिए, पीने के लिए। अच्छा लग रहा है? कुछ बोलो थोड़ा। ये जो हम लोग दे रहे हैं, अच्छा लग रहा है?
बहुत बढ़िया है भैया,
ठीक है। ଟିକେ କୁହ, ସେ ମାସ୍କଟା ପିନ୍ଧ, ଆମ ମାସ୍କଟା ପିନ୍ଧିଲେ ଭଲ।